ବାହାନଗା ଟ୍ରେନ୍ ଟ୍ରାଜେଡି, ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା 288 ଜଣଙ୍କ ମଧ୍ୟରୁ ଭୁବନେଶ୍ୱର ଆସିଥିଲା 193 ମୃତଦେହ। ସେଥିମଧ୍ୟରୁ 112 ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ଗୋଟିଏ ମୃତଦେହ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏବେ ଏମ୍ସରେ କଣ୍ଟେନରରେ 81 ମୃତଦେହ ରହିଛି। ଡିଏନ୍ଏ ଟେଷ୍ଟ ପାଇଁ 66 ଜଣଙ୍କ ନମୁନା ପଠାଯାଇଛି। ଶବ ଚିହ୍ନଟ ପାଇଁ ଯେଉଁମାନଙ୍କର ଡିଏନ୍ଏ ସାମ୍ପଲ ସଂଗ୍ରହ କରାଯାଇଛି, ସେମାନଙ୍କ ପରିବାରକୁ ଟୋଲ୍ ଫ୍ରି ନମ୍ବର ଦିଆଯାଇ ଘରକୁ ଫେରିଯିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ସାମ୍ପଲ ମେଳ ଖାଇଲେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ବାହାନଗା ଟ୍ରେନ୍ ଟ୍ରାଜେଡି, ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା 288 ଜଣଙ୍କ ମଧ୍ୟରୁ ଭୁବନେଶ୍ୱର ଆସିଥିଲା 193 ମୃତଦେହ। ସେଥିମଧ୍ୟରୁ 112 ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ଗୋଟିଏ ମୃତଦେହ ଚିହ୍ନଟ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏବେ ଏମ୍ସରେ କଣ୍ଟେନରରେ 81 ମୃତଦେହ ମଧ୍ୟ ରହିଛି। ଡିଏନ୍ଏ ଟେଷ୍ଟ ପାଇଁ 66 ଜଣଙ୍କର ନମୁନା ପଠାଯାଇଛି। ଶବ ଚିହ୍ନଟ ପାଇଁ ଯେଉଁମାନଙ୍କର ଡିଏନ୍ଏ ସାମ୍ପଲ ସଂଗ୍ରହ କରାଯାଇଛି, ବର୍ତ୍ତମାନ ସେମାନଙ୍କର ଯେତେବେଳେ କି ରିପୋର୍ଟ ଆସିବ, ପରିବାରକୁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଘରକୁ ଫେରିଯିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଯାଇ ସାମ୍ପଲ ମେଳ ଖାଇଲେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ଗୋଟିଏ ପରେ ଗୋଟିଏ ଚିତ୍ର ଆପଣ ଦେଖି ଆସୁଛନ୍ତି। ଯେଉଁମାନଙ୍କର ସମ୍ପର୍କୀୟ କୁହନ୍ତୁ, ପରିବାରର ସଦସ୍ୟ କୁହନ୍ତୁ, ଏହି ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପରିବାର ଲୋକ ଆସୁଛନ୍ତି ଭୁବନେଶ୍ୱର ଏମ୍ସରେ। ଠିଆ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହୁଛନ୍ତି, ମୃତଦେହ ଚିହ୍ନଟ କରୁଛନ୍ତି, କିନ୍ତୁ କିଛି ଜଣଙ୍କର ଏବେ ବି ପତ୍ତା ମିଳୁନାହିଁ। ପରିବାର ଲୋକ ଚିନ୍ତାରେ ରହିଛନ୍ତି। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, କ'ଣ ବର୍ତ୍ତମାନ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ଆଉ 2 ଜଣ ଯେଉଁମାନେ କି ନିଜର ସାମ୍ପୁଲ ଡ୍ର କରାଇଛନ୍ତି, 66 କାଲି ରାତି ସୁଦ୍ଧା ଥିଲେ, ଆଜି 2 ଜଣ ହେଲେ 68 ହେଲେ। ଆଉ ଆମେ ବର୍ତ୍ତମାନ କିଛି ଗୋଟେ ବ୍ୟକ୍ତି ସାଙ୍ଗରେ କଥା ହେଉଥିଲୁ, ତା ଭାଇ ପେଣ୍ଟ୍ରିରେ କାମ କରୁଥିଲା, 1000 ଟଙ୍କାର ପାଣି ବୋତଲ ବିକିଲେ ତାକୁ 100 ଟଙ୍କା ମିଳୁଥିଲା ଟ୍ରେନ୍ ଭିତରେ, ଏବଂ ସିଏ ସେଇ କରମଣ୍ଡଳ ଏକ୍ସପ୍ରେସରେ ପ୍ୟାଣ୍ଟ୍ରିରେ ଥିଲା। ପ୍ୟାଣ୍ଟ୍ରି କାର୍ରେ ଯେଉଁମାନେ ରହୁଛନ୍ତି ସେମାନେ ରେଲୱେର ଏମ୍ପ୍ଲୟି ନୁହନ୍ତି, ସେମାନେ କଣ୍ଟ୍ରାକ୍ଟ ନେଉଛନ୍ତି। ଦିଲ୍ଲୀରେ ତାଙ୍କର ରହିଛି ଅଫିସ୍। ଦିଲ୍ଲୀ କାର୍ଯ୍ୟାଳୟରୁ ଯେଉଁମାନେ କଣ୍ଟ୍ରାକ୍ଟ ନେଇଥିଲେ, କଣ୍ଟ୍ରାକ୍ଟର ତାଙ୍କର ଠିକାଦାର ଯେଉଁ କରମଣ୍ଡଳରେ ଖାଦ୍ୟ ପରିବେଷଣ କରିବ ବୋଲି ଥିଲେ, ତା ଭିତରେ 40 ଜଣ ତାଙ୍କର ଥିଲେ ଯେଉଁ ପିଲା, ଏବଂ 40 ଜଣରୁ 38 ଜଣ ପିଲା ମିଳିସାରିଛନ୍ତି, ଆଉ 2 ଜଣ ପିଲା ମିଶିକି ଅଛନ୍ତି ପେଣ୍ଟ୍ରିରେ ଯେଉଁମାନେ କାମ କରୁଥିଲେ। ଏ ଯେଉଁ ବାଙ୍ଗାଲୋରର ଗୋଟିଏ ପିଲା ଆସିଛି, ତା ବଡ଼ ଭାଇ ଥିଲା ଯିଏକି ବିବାହିତ ଏବଂ ତାର ଗୋଟିଏ 4 ବର୍ଷର ଝିଅ ରହିଛି, କିନ୍ତୁ ତାର ବର୍ତ୍ତମାନ କୌଣସି ଅତାପତା ମିଳୁନାହିଁ। ତାର ସେଇଦିନଠାରୁ ମୋବାଇଲ ସୁଇଚ୍ ଅଫ୍ ଅଛି। ସାମ୍ପୁଲ ଦେଇକି ଅପେକ୍ଷା କରିଛି, କାଳେ ଯେଉଁ ମୃତଦେହ ଅଛି ଚିହ୍ନଟ ହେଇପାରୁନାହିଁ, ସେଥିରେ ତାର ଭାଇ ରହିଥାଇପାରେ ବୋଲି ସେ ଚିନ୍ତା କରୁଛି। ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟେ ମୃତଦେହ ଯାହାକୁ ବିହାର ନିଆଯାଇଥିଲା, ଆମେ ତାକୁ ଦେଖେଇଥିଲୁ ଯେ ଜଣେ ବିହାର ନେଇଯାଇଛି ମୃତଦେହ, ତାର ଅନ୍ୟ ଗୋଟିଏ ପରିବାର ଆସିକି ସେଇ ମୃତଦେହକୁ ଦାବି କରୁଛନ୍ତି। ବର୍ତ୍ତମାନ ସେଠି ପୋଲିସକୁ ଯୋଗାଯୋଗ କରିଥିଲା ଓଡ଼ିଶା ପୋଲିସ, ଏବଂ ସିଏ ସେଠି ଯେତେବେଳେ ମୃତଦେହ ସହିତ ତାର ସାମ୍ପୁଲ ଟେଷ୍ଟ କଲେ ବିହାରରେ, ସେତେବେଳେ ତାର ସାମ୍ପୁଲ ମେଳକ ହେଲାନି। ବର୍ତ୍ତମାନ ସେ ମୃତଦେହକୁ ପଶ୍ଚିମବଙ୍ଗ ଅଣାଗଲା। ପଶ୍ଚିମବଙ୍ଗର ଯେଉଁ ପରିବାର ଦାବି କରୁଥିଲେ ତାର ମଧ୍ୟ ଡିଏନ୍ଏ ଟେଷ୍ଟ ହେଇଥିଲା, ଏବଂ ଏ ମୃତଦେହ ସହିତ ଯେତେବେଳେ ସେ ମୃତଦେହର ପଶ୍ଚିମବଙ୍ଗରେ ସାମ୍ପୁଲ ଟେଷ୍ଟ ହେଲା, ସେଠି ମଧ୍ୟ ମେଳକ ହେଲାନି। ବର୍ତ୍ତମାନ ପୁଣି ଏମ୍ସକୁ ଫେରସ୍ତ ହେଉଛି ସେ ମୃତଦେହ। ତେଣୁ ଏଇଭଳି ଭାବରେ କିଛି ମୃତଦେହ ଯେଉଁମାନେ କି ନେଇଯାଇଛନ୍ତି, ଜଣେ କାଲି ମୁସଲିମ ଲୋକ ଆସିଥିଲେ, ତାଙ୍କର ଜଣେ ଓଡ଼ିଆ ପରିବାର ବିହାରର ନେଇଯାଇଛନ୍ତି ମୃତଦେହ, ସେ ମୁସଲିମ ଲୋକ, ତାକୁ ସେ ଦାହ କରିଦେଇଥିବେ ଓଡ଼ିଆ ଲୋକ। ତେଣୁ ତାଙ୍କର ନିୟମ ଅଛି ମୁସଲିମ ଜାତିରେ ତାଙ୍କର କବର ଦିଆଯାଏ। ତେଣୁ ଏଇଭଳି ଭାବରେ ଯଦି କିଛି ଯେଉଁ ମୃତଦେହ ଚିହ୍ନଟ ହେଇପାରିନି, ଅନ୍ୟମାନେ ନେଇଯାଇଛନ୍ତି, ସେ ମୃତଦେହ ଗୁଡ଼ିକ କ'ଣ କରାଯିବ ସେଥିପାଇଁ ବର୍ତ୍ତମାନ ଚିନ୍ତା କରୁଛି ରେଳ ବିଭାଗ ଏବଂ କମିଶନରେଟ୍ ପୋଲିସ ସହିତ ବିଏମ୍ସି। ଆଉ ଯେଉଁମାନେ ରହିଗଲେ, ଯେଉଁ 81ଟି ମୃତଦେହ ବର୍ତ୍ତମାନ କଣ୍ଟେନରରେ ଗଚ୍ଛିତ ହେଇଅଛି, ସେ ମୃତଦେହକୁ ସମ୍ପୂର୍ଣ୍ଣ ଚିହ୍ନଟ ଏବଂ ଡିଏନ୍ଏ ଟେଷ୍ଟରେ ଯଦି ରିପୋର୍ଟ ଆସେ, ତାଙ୍କ ସହିତ କୌଣସି ପରିବାର ଲୋକଙ୍କର ଡିଏନ୍ଏ ମେଳକ ହୁଏ, ତାହେଲେ ସେ ମୃତଦେହକୁ ସେଇ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଯାହା ସୂଚନା ମିଳିଛି। ପ୍ରିୟଙ୍କା,
ନିହାତି ଭାବେ ନିରଦ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।